ପ୍ରସଙ୍ଗ ପାଲଟିଛି ଓଟିଭି। ସାମ୍ବାଦିକର ସ୍ୱାଧୀନତା, ବିଧାନସଭାର ସ୍ୱାଧିକାର। ସେପଟେ ପ୍ରେସ ମିଟ୍‌କୁ ବୟକଟ୍। ପ୍ରଥମେ ଟିଭିକୁ ଯାଉନଥିଲେ, ଏବେ ଟିଭିକୁ ଆସିବାକୁ ମନା। ରାଜନୀତିର ଚକ୍ରବ୍ୟୁହରେ ଫସିଲା ଟିଭିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଖ୍ୟାତ ଆଇନଜୀବୀ ଫଲି ଏସ୍ ନରିମାଙ୍କର ଗୋଟିଏ ଛୋଟିଆ ପ୍ରବନ୍ଧ ଅଛି, ବିଧାନପାଳିକାର ସ୍ୱାଧିକାର ବନାମ ଗଣମାଧ୍ୟମର ସ୍ୱାଧୀନତା। Court Legislatures Media Freedom NBT। ଏହି ପ୍ରବନ୍ଧରେ ଶ୍ରୀ ନରିମାନ ବିଧାନପାଳିକାରେ ସ୍ୱାଧିକାର ସୀମା ସମ୍ପର୍କରେ ତିନୋଟି ସୁପ୍ରିମକୋର୍ଟ ରାୟର ତର୍ଜମା କରିଛନ୍ତି। ଭାରତୀୟ ସମ୍ବିଧାନର ଧାରା 105(3) ଓ 194(3) ଅନୁଯାୟୀ ବିଧାନପାଳିକାର ସ୍ୱାଧିକାରର ସୀମା ଓ ପରିସର କେତେ ସେ ବିଷୟରେ ନିର୍ଣ୍ଣାୟକ ଆଲୋଚନା ହୋଇଛି। 1952, 1958 ଓ 1965 ମସିହାରେ ସୁପ୍ରିମକୋର୍ଟର ତିନୋଟି ସାମ୍ବିଧାନିକ ବେଞ୍ଚ ଦେଇଥିବା ରାୟ ଆଧାରରେ ଏକଥା ସ୍ପଷ୍ଟ ଯେ ବିଧାନପାଳିକାରେ ସ୍ୱାଧିକାର ଭଙ୍ଗ ପାଇଁ ଦଣ୍ଡ ଦେବାର ଅଧିକାର ରହିଛି। କିନ୍ତୁ ଏହି ଦଣ୍ଡ ବିଧାନର ସମୀକ୍ଷା କରିବାର ଅଧିକାର ମାନ୍ୟବର ନ୍ୟାୟପାଳିକା ପାଖରେ ଅଛି। ଅର୍ଥାତ୍ ବିଧାନପାଳିକାରେ ଦଣ୍ଡବିଧାନ ନିଷ୍ପତ୍ତି ଚୂଡ଼ାନ୍ତ ନୁହେଁ। ବ୍ରିଟିଶ ହାଉସ୍ ଅଫ୍ କମନ୍ସ ପରି ଭାରତୀୟ ସଂସଦ ଓ ବିଧାନସଭା ଗୁଡ଼ିକର ହାଇକୋର୍ଟ ପରି କ୍ଷମତା ନାହିଁ ବୋଲି 1965ରେ କେଶବ ସିଂ ରାୟରେ କୁହାଯାଇଛି। ତେବେ ସ୍ୱାଧିକାର ଭଙ୍ଗ ହେଲେ ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କ୍ଷମତା ସମ୍ପୃକ୍ତ ବିଧାନପାଳିକା ହାତରେ ରହିଛି। ଓଡ଼ିଶା ବିଧାନସଭାର ନିୟାମକ ପୁସ୍ତିକାରେ 16 ଅଧ୍ୟାୟରେ ଏ ସମ୍ପର୍କରେ ବିସ୍ତୃତ ନିୟମ ରହିଛି। ଏହି ପୃଷ୍ଠଭୂମିରେ ନିକଟରେ ଓଡ଼ିଶା ବିଧାନସଭାରେ ଆସିଥିବା ଦୁଇଟି ସ୍ୱାଧିକାର ପ୍ରସ୍ତାବ କଥା ବିଚାର କରାଯାଇପାରେ। ପ୍ରଥମ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ସ୍ତମ୍ଭକାର ଅଭିଜିତ ଆୟର ମିତ୍ରଙ୍କ ନାଁରେ ଆସିଥିଲା ଓ ସେ ନିଜ କୁମତ ଲାଗି ଗୃହ କମିଟିକୁ କ୍ଷମା ପ୍ରାର୍ଥନା କରିବା ପରେ ତାଙ୍କୁ ବିଧାନସଭାରେ କ୍ଷମା ଦେବାର ପ୍ରସ୍ତାବ ଗୃହୀତ ହୋଇସାରିଛି। ଦ୍ୱିତୀୟ ପ୍ରସ୍ତାବଟି ଆସିଛି ଓଡ଼ିଶାର ପ୍ରତିଷ୍ଠିତ ଟେଲିଭିଜନ ଚ୍ୟାନେଲ ଓଟିଭି ବିରୁଦ୍ଧରେ। ତେବେ ବିଧାନସଭାରେ ଏ ପ୍ରସ୍ତାବ ଆଗତ କରିଛନ୍ତି ବିରୋଧୀ ଦଳର ନେତା ତାରା ପ୍ରସାଦ ବାହିନୀପତି। ତାଙ୍କ ପ୍ରସ୍ତାବକୁ ବିଧାନସଭାର ବାଚସ୍ପତି ଗ୍ରହଣ କରିବେ କି ନାହିଁ ସେକଥା ପରେ ଜଣାପଡ଼ିବ। କିନ୍ତୁ ତାରାଙ୍କ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଗଣମାଧ୍ୟମ ସ୍ୱାଧୀନତାର ବିରୋଧୀ କି, ଏହି ପ୍ରଶ୍ନ ବିଷୟରେ ଆଲୋଚନା ହେବା ଜରୁରୀ। ଏହି ପ୍ରସ୍ତାବ ଯଦି ସରକାରୀ ଦଳ ଆଣିଥାନ୍ତେ, ତାହେଲେ ସରକାର ବିରୋଧୀ ଭାବନା ଯୋଗୁଁ ଏ ପ୍ରକାର ପ୍ରସ୍ତାବ ଆସିଛି ବୋଲି କୁହାଯାଇଥାନ୍ତା। ପ୍ରସ୍ତାବ ଆଣିଛନ୍ତି ବିରୋଧୀ ଦଳର ଜଣେ ବିଧାୟକ, ଯାହାଙ୍କ ମତ ଓ ପକ୍ଷକୁ ଓଟିଭି ବେଶ ଗୁରୁତ୍ୱ ଦେଇ ଆସୁଛି। ଭାରତର ସାମ୍ବିଧାନିକ ବ୍ୟବସ୍ଥାରେ ଗଣମାଧ୍ୟମକୁ ବିଶେଷ ସ୍ୱାଧୀନତା ଦିଆଯାଏ ନାହିଁ। ମୌଳିକ ଅଧିକାର ଅନ୍ତର୍ଗତ ଧାରା 19 ଓ 21 ଅନୁଯାୟୀ ସାଧାରଣ ନାଗରିକର ସ୍ୱାଧୀନତାର ପରିସର ଯେତିକି, ଗଣମାଧ୍ୟମର ସ୍ୱାଧୀନତାର ପରିସର ମଧ୍ୟ ଠିକ୍ ସେତିକି। ତାଠୁ ଅଧିକ ବିଶେଷ ଅଧିକାରୀ ଗଣମାଧ୍ୟମରେ ନାହିଁ। ତେଣୁ ନାଗରିକର ବାକ୍ ସ୍ୱାଧୀନତା କ୍ଷୁଣ୍ଣ ହେବା ବେଳେ ପ୍ରାୟତଃ ନୀରବ ରହୁଥିବା ଗଣମାଧ୍ୟମ ନିଜ ଲାଗି ଅନେକ ସମୟରେ ବିଶେଷ ଅଧିକାର ଦାବି କରିଥାଏ। ଓଟିଭି କ୍ଷେତ୍ରରେ ଏ ପ୍ରକାର ଯୁକ୍ତିର ସ୍ୱତନ୍ତ୍ର ଆଧାର ରହିଛି। ଗତ 18 ବର୍ଷ ଧରି ଏହି ସଂସ୍ଥା ଓଡ଼ିଶା ସରକାରଙ୍କ ଅଘୋଷିତ ମୁଖପାତ୍ର ଭାବରେ କାମ କରି ଆସୁଥିଲା, କାରଣ ଏହାର ପୃଷ୍ଠପୋଷକ ଶାସକ ଦଳର ଜଣେ ପ୍ରଭାବଶାଳୀ ସାଂସଦ ଥିଲେ। ଶାସକ ଦଳରେ ନିଜର ପ୍ରଭାବ ବିସ୍ତାର କରି ନିଜର ପ୍ରତିଯୋଗୀ ଗଣମାଧ୍ୟମଗୁଡ଼ିକୁ ବୁଡ଼ାଇ ଦେବାରେ ଓଟିଭି ପ୍ରମୁଖ ଭୂମିକା ନେଇଥିଲା। ଗୋଟେ ସମୟରେ ଶାସକ ଦଳର ମନ୍ତ୍ରୀ ଓ ଅଧିକାରୀମାନେ କେବଳ ଓଟିଭିର ସାମ୍ବାଦିକଙ୍କୁ ନିଜର ବିଶେଷ ଅନୁଗ୍ରହ ଦେଖାଉଥିଲେ। ଏଇ କିଛି ଦିନ ହେଲା ଓଟିଭିର ଶାସକ ଦଳ ସହ ସମ୍ପର୍କ ତିକ୍ତ ହୋଇଛି। ତାହାର କାରଣ ସଂସ୍ଥାର ପୃଷ୍ଠପୋଷକ ଏବେ ଆଉ ଶାସକ ଦଳରେ ନାହାନ୍ତି। ସ୍ୱାଧୀନତା ଭାବରେ ଲୋକଙ୍କ କଥା କହୁଥିବାରୁ ଓଟିଭିକୁ ସରକାର ହଟହଟା କରୁଛନ୍ତି ବୋଲି ଯେତେ କୁହାଗଲେ ମଧ୍ୟ ଏହା ଲୋକଙ୍କ କଥା ତୁଳନାରେ ନିଜ ମାଲିକଙ୍କ ଏଜେଣ୍ଡାଙ୍କୁ ଆଗକୁ ବଢ଼ାଇ ଚାଲିଛି। ତେଣୁ ଏ ପ୍ରସଙ୍ଗରେ ଗଣମାଧ୍ୟମର ସ୍ୱାଧୀନତା କେବଳ ଏକ ଢାଲ ମାତ୍ର। ଖାସ୍ ସେଥିପାଇଁ ତ ଶାସକ ଦଳର କୌଣସି ନେତାଙ୍କୁ ଆଉ ପ୍ୟାନେଲରେ ଦେଖିବାକୁ ମିଳୁନାହିଁ। ବିନା ଶାସକ ଦଳରେ ହେଉଛି ଆଲୋଚନା, ଯାହା ଏକପାଖିଆ। ସେପଟେ ଓଟିଭିକୁ ଏବେ ସରକାରୀ ସ୍ତରରେ ଆରମ୍ଭ ହେଲାଣି ବୟକଟ୍। ପ୍ରେସମିଟ୍କୁ ଆଉ ନିମନ୍ତ୍ରଣ କରାଯାଉନାହିଁ। ସର୍ବାଧିକ ପାସ୍ ହାତଉଥିବା ତଥା ସରକାରୀ ଟିଭି ଭାବରେ ପରିଚିତ ଟିଭି ଏବେ ପଡ଼ିଛି ପଛରେ। ସରକାରଙ୍କ ଭିନ୍ନ ଦୃଷ୍ଟି କର୍ମଚାରୀ ତଥା ସାମ୍ବାଦିକଙ୍କୁ ବ୍ୟଥିତ କରୁଛି। ଗୋଟେ ପଟେ ମାଲିକର ଖେଳନା, ସେପଟେ ସରକାରୀ ବିମୁଖରେ ଧନ୍ଦି ହେଉଛନ୍ତି କର୍ମଚାରୀ। ତେବେ ଗଣମାଧ୍ୟମର ସ୍ୱାଧୀନତା ସହିତ କୌଣସି ପ୍ରକାର ସାଲିମ କରିବା ଗଣତନ୍ତ୍ର ପାଇଁ ଏକ ବଡ଼ ବିପଦ। ନିର୍ଦ୍ଦିଷ୍ଟ କାରଣ ପାଇଁ ଯଦି ତାରା ବାହିନୀପତି ତାଙ୍କ ପ୍ରସ୍ତାବ ଆଣିଥିବେ, ତାହେଲେ ତାଙ୍କୁ ଗୃହରେ ସେକଥା ପ୍ରମାଣ କରିବାକୁ ପଡ଼ିବ, ନଚେତ୍ ପ୍ରସ୍ତାବ ଖାରଜ ହୋଇଯିବ। ଏମିତିରେ ଦେଶରେ ଆସିଥିବା ସଂଖ୍ୟାଧିକ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ପ୍ରତ୍ୟାହୃତ ହୁଏ କିମ୍ବା କାର୍ଯ୍ୟକାରୀ ହୁଏ ନାହିଁ, ତାକୁ ନେଇ ଅଯଥାରେ ଏତେ ହୋ ହଲ୍ଲା କରିବାର କିଛି ମାନେ ହିଁ ନାହିଁ। ଗଣମାଧ୍ୟମର ସ୍ୱାଧୀନତା ଗଣତନ୍ତ୍ର ଲାଗି ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଧାନପାଳିକାର ସ୍ୱାଧିକାର ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାର ବିଚାର ବିଧାନସଭା ପରିସରରେ ହେବ। ବିଧାନସଭାର ନିଷ୍ପତ୍ତି ଯଦି ଓଟିଭିରେ ଗ୍ରହଣୀୟ ନ ହୁଏ, ତାହେଲେ ସେମାନେ ଅଦାଲତକୁ ଯାଇପାରିବେ। ଯେହେତୁ ବିଜୁ ବିଲ୍ ପଇଠ ନହେବା କିମ୍ବା ବ୍ୟାଙ୍କ ଋଣ ନ ଶୁଝିବା ପ୍ରସଙ୍ଗରେ ଏହାର ମାଲିକ ପ୍ରାୟ ସବୁ କଥା ସବଜୁଡିସ୍ ରହିଛି ବୋଲି ଯୁକ୍ତି ଦର୍ଶାଇଥାନ୍ତି। ଏକ ବୈଧାନିକ ପ୍ରକ୍ରିୟାରେ ଛାତି ବଢ଼େଇ ନିଜକୁ ବିନା ଅପରାଧରେ ଦୋଷୀ ବୋଲି କହି କାନ୍ଦିବାର କୌଣସି କାରଣ ନାହିଁ। ଓଟିଭି ନିଜେ ଯେଉଁ ପକ୍ଷପାତୀ ସାମ୍ବାଦିକତାର ପରମ୍ପରା ଆରମ୍ଭ କରିଥିଲା, ତାର ଶିକାର ଆଜି ସେମାନେ ହେଲା ବେଳେ କେହି ବି କହୁନାହାନ୍ତି ଯେ ଯାହା ହେଉଛି ତାହା ଠିକ୍ ହେଉଛି। ଗଣମାଧ୍ୟମର ସ୍ୱାଧୀନତା ବିରୋଧୀ ଯେକୌଣସି ପଦକ୍ଷେପକୁ ଆମେ ନିନ୍ଦା କରୁଛୁ ଓ କରିବୁ, କିନ୍ତୁ ଏକଥା କହିବା ବେଳେ ଆହୁରି ମଧ୍ୟ କହିବୁ ଯେ ଗତକାଲି ଯେତେବେଳେ ଅନ୍ୟମାନଙ୍କ ସ୍ୱାଧୀନତା ଉପରେ ପ୍ରହାର ହେଉଥିଲା, ସେତେବେଳେ ଏହି ଟିଭି ନିଦାବିଷ୍ଣୁ ହୋଇ ବସି ରହିଥିଲା। ଆଉ ଆଜି ସରକାରଙ୍କ ବିରୋଧୀ ସାଜି ସରକାରଙ୍କ ବିରୁଦ୍ଧରେ ପ୍ରଚାର କରୁଛି, ତାହା ପୁଣି ମାଲିକଙ୍କ ନିର୍ଦ୍ଦେଶରେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।